ହମାସକୁ ନିପାତ କରିବାକୁ ବାରମ୍ବାର ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ତେବେ ଏହାରି ଭିତରେ ପୁଣି ଇସ୍ରାଏଲ ସେନା ଗାଜାର ଦାରାଜ ସହର ଉପରେ ଆକ୍ରମଣ କରିଛି, ଯେଉଁଠି ବହୁ ସଂଖ୍ୟାରେ ନିରୀହଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ଶନିବାର ଦିନ ଇସ୍ରାଏଲ ସେନା ଏକ ସ୍କୁଲ ଉପରେ ସାଂଘାତିକ ଆକ୍ରମଣ କରିଛି। ଏଥିରେ 100ରୁ ଅଧିକ ଲୋକ ପ୍ରାଣ ହରାଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ମହିଳା, ପିଲା ଏବଂ ବୟସ୍କ ଲୋକମାନେ ରହିଛନ୍ତି। ତେବେ ସ୍କୁଲରେ ନମାଜ ପାଠ ସମୟରେ ମିସାଇଲ ଓ ରକେଟ୍ ମାଡ଼ କରିଥିଲା ଇସ୍ରାଏଲ। ରକେଟ୍ ମାଡ଼ରେ ଭୟଙ୍କର ବିସ୍ଫୋରଣ ହୋଇଥିଲା, ଯାହାଫଳରେ ସେଠାରେ ଲୋକଙ୍କର ଶରୀର ଖଣ୍ଡ ଖଣ୍ଡ ହୋଇ ଛିଟିକି ପଡ଼ିଥିଲା। ସେମାନଙ୍କ ପରିଚୟ ମିଳିବା ମୁସ୍କିଲ ହୋଇପଡ଼ିଛି। ତେବେ ଇସ୍ରାଏଲ ଦାବି କରିଛି ଯେ ଆକ୍ରମଣ ସ୍ଥାନରେ ହମାସର ମୁଖ୍ୟାଳୟ ଥିଲା। ଆତଙ୍କୀକୁ ହତ୍ୟା କରିବାକୁ ଆକ୍ରମଣ କରାଯାଇଥିଲା। ଟାର୍ଗେଟରେ ସାଧାରଣ ଲୋକ ନଥିଲେ ବୋଲି ଇସ୍ରାଏଲ ଦାବି କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।